ଗ୍ରହଣ ସମୟରେ କେତେବେଳେ ବିମାନ ଯେମିତି ପାସ୍ କରୁଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ ଏକ ବିମାନ ଯାଉଛି, ଫ୍ଲାଇଟ୍ ଯାଉଛି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଯେତେବେଳେ ଫଟୋ ଉତ୍ତୋଳନ କରାଯାଉଛି ସେ ସମୟରେ କେମିତି ଆମେ ଆପଣଙ୍କୁ ଏରୋ ମାର୍କ ଦେଇକି ଦେଖାଉଛୁ କି ସେ ସମୟରେ ଏକ ଫ୍ଲାଇଟ୍ ପାସ୍ କରୁଛି। ଆପଣ ଦେଖିପାରୁଥିବେ ଗୋଟେ ଏୟାରକ୍ରାଫ୍ଟ ପାସ୍ କରୁଛି, କେମିତି ସେ ସମୟରେ ଯେତେବେଳେ ଛାଇ ପଡ଼ୁଛି ବା ଗ୍ରାସ କରୁଛି ସେ ସମୟରେ ହିଁ ଆପଣ ଦେଖିପାରୁଥିବେ ଚନ୍ଦ୍ରଗ୍ରହଣ ସମୟରେ ହିଁ ଏକ ବିମାନ କ୍ରସ୍ କରୁଛି, ସେ ଚିତ୍ର କ୍ୟାମେରାରେ କଏଦ ହୋଇଛି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଦୁଷ୍ମନ୍ତ, ଇଏ ଚିତ୍ର ବଡ଼ ବୟାନ କରୁଛି କି କେମିତି ସେ ସମୟରେ ହିଁ ଏକ ବିମାନ କ୍ରସ୍ କରୁଛି ଏବଂ ସେ କ୍ୟାମେରାରେ କଏଦ ହୋଇଛି।
ଯେଉଁ କୁହାଯାଏ ମହାଜାଗତିକ ଦୃଶ୍ୟ, ବାସ୍ତବିକ ଭାବରେ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ବା ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ଯେ ଯାହାକୁ କୁହାଯାଏ ମହାକାଶରେ ଯାହା ଘଟେ ତାହା ମହାଜାଗତିକ ଦୃଶ୍ୟ। ଏବଂ ଆଜି ମଧ୍ୟ ଯେଉଁ ଦୃଶ୍ୟଟି ଦେଖୁଛନ୍ତି କିଭଳି ଭାବରେ ଯେତେବେଳେ ଚନ୍ଦ୍ରଗ୍ରହଣ ଚାଲିଛି, ଖୁବ୍ ସୁନ୍ଦର ଦୃଶ୍ୟଟି ଆଜି କଏଦ ହେଇଛି କ୍ୟାମେରାରେ। ଆପଣ ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଯେତେବେଳେ କ୍ୟାମେରା କଏଦ କରିଛି ସେହି ସମୟରେ ଖୁବ୍ ସୁନ୍ଦର ଭାବରେ ଗୋଟେ ଏରୋପ୍ଲେନ୍ କ୍ରସ୍ କରୁଛି। ଆମେ ଏରୋ ମାର୍କ ଦେଖେଇ ଦେବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ କ୍ରସ୍ କରିଛି। ଏବଂ ଏଇ ଦୃଶ୍ୟଟି ଯେତେବେଳେ କ୍ୟାମେରାରେ କଏଦ ହେଲା, ସେ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଯେଉଁମାନେ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନେ ଯୋଡ଼ି ହୋଇ ରହିଛନ୍ତି, ଚନ୍ଦ୍ରଗ୍ରହଣ ସମୟରେ ଯେତେବେଳେ ଗ୍ରାସ କରୁଛି, ଅର୍ଥାତ୍ ପୃଥିବୀର ଛାଇ ଯେତେବେଳେ ଚନ୍ଦ୍ର ଉପରେ ପଡ଼ୁଛି, ଅର୍ଦ୍ଧାଧିକ ଅର୍ଥାତ୍ 50% ଯେତେବେଳେ ଗ୍ରାସ କରିଥିଲା ସେହି ସମୟର ଏ ଦୃଶ୍ୟ। ଏବଂ ଖୁବ୍ ସୁନ୍ଦର ଭାବରେ ଗୋଟେ ଏରୋପ୍ଲେନ୍ କ୍ରସ୍ କରୁଛି ସେହି ସମୟରେ ଏବଂ ପୁରା ଯେତେବେଳେ କ୍ଲିନ୍ ଫିଲ୍ଡରେ ଆପଣ ଦେଖିବେ କେତେ ସୁନ୍ଦର ଲାଗୁଛି। ଇଏ ଗୋଟିଏ ମହାଜାଗତିକ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସବୁ ସମୟରେ ୟାକୁ ଦର୍ଶକମାନେ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି ସେମାନେ ମଧ୍ୟ ଦେଖିଲେ ନିଶ୍ଚିତ ଭାବରେ ୟାକୁ ମନୋରଞ୍ଜନ ପାଇପାରିବେ। କାରଣ ଯେତେବେଳେ ପୁରାପୁରି ଚନ୍ଦ୍ରଟି ସ୍ପଷ୍ଟ ଭାବରେ ଗ୍ରାସ କରୁଛି, ସ୍ୟାଡ଼ୋ ଯେତେବେଳେ ଯାଉଛି ଅର୍ଥାତ୍ ଛାଇ ତାକୁ ମାଡ଼ି ମାଡ଼ି ଯାଉଛି, ସେଇ ସମୟରେ ଏରୋପ୍ଲେନ୍ଟି କ୍ରସ୍ କରିବା, ତାହା କ୍ୟାମେରାରେ କଏଦ ହେବା ଖୁବ୍ ସୁନ୍ଦର ଲାଗୁଛି। ଯିଏ ମଧ୍ୟ ଏଇ ଦୃଶ୍ୟ ଦେଖିବ, ଆପଣ ଦେଖନ୍ତୁ, ଆମେ ପୁନର୍ବାର ଦେଖାଉଛୁ ଯେ ଏରୋ ମାର୍କ କରୁଛୁ, ଷ୍ଟପ୍ କରି ଦେଖେଇଲୁ କିଭଳି ଭାବରେ।